କାମନା କରୁଛୁ।
ଭୁଲ ନା ଦେଖିଲେ କମିଟି ପରିବର୍ତ୍ତନ କରବାର ଜରୁରତ କାଣା?
ନାଇଁ, ଏଇଟା ମତ ଆୟା।
ଗତ ବର୍ଷ ଆମର ଏଇ କମିଟିରେ ଅନୁପସ୍ଥିତ ରହିଥିଲେ, ବାଧ୍ୟ ବକ୍ତା ହିସାବରେ ସେ ରହିବାକୁ ବାଧ୍ୟ ହୋଇଥିଲେ। ତେଣୁ ଏଇଟାକୁ ମଧ୍ୟ ଏଇ ବର୍ଷ ଆଲୋଚନା କରାଯିବା ପାଇଁ ରଖାଯାଇଥିଲା। ତେବେ ସେ ସମ୍ବନ୍ଧରେ ଆଲୋଚନା ମିଟିଂ ପରେ ପରେ ତମର ଏଇ ଗୀତା ଜୟନ୍ତୀ ପରେ ପରେ ମୁଁ ଏଟା ନିର୍ମାଣ କରିବି ବୋଲୁଛି। ଆର୍ ଆମେ ଆମର
ବେକାର କଥା। ନାଇଁ, କିଏ ଆମର ଟ୍ୟାକ୍ସ ଦେବା ହୋ? ଆଜି ରେଜିଷ୍ଟ୍ରେସନ କଲେ କାଲକି GST ଲାଗଲା।
ଆଜ୍ଞା, ହଁ ଭାଇ, ଇ ଫାଲୁ ମାଟି ଟିକେ ଘିଚଲା ବାଗିର କରିକି ସେ ଖାଲେ ଦେଇଦେଲେ ସମାନ ହେଇଯିବା ଆଜ୍ଞା। ଇନେ ତ ଆପଣଙ୍କର ବ୍ରାହ୍ମଣ ସମାଜ ବସଲେ ଖାଇ ବୋଲେ ଆର୍ ସେଫାଲ ସାରି ଆଜ୍ଞା।
ଗଉଁତିଆ ଧରିକରି ଆଇଲାନ ତାଲା ଚାବି ଧରିକରି।
ଖଳକଟା ଯିବା ସେଟା।
ଦ୍ରବ୍ୟଦାତାମାନଙ୍କୁ ପ୍ରତିବର୍ଷ ଏକ ଏକ ପୁସ୍ତକ ବିତରଣ। ରଘୁନାଥ ପଣ୍ଡା जी साधो अध्यक्षता, साधो अध्यक्षता, इन दोनों के त्याग निष्ठा की, इन दोनों के त्याग पति को, पति को याद करना है, हमें तो और संभलना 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 है। यज्ञ की दिव्य भव्यता, गीता यज्ञ की दिव्य भव्यता बढ़ाना है, हमें तो और संभलना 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 है। ହେଲା ପରେ ଆମେ ତହିଁରେ ଉପନୀତ ହୋଇଛୁ। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ବହୁତ ଧୁମଧାମରେ ଏବଂ ଭବ୍ୟ ଦିବ୍ୟତା ହିସାବରେ ଏହି ଯଜ୍ଞ ଉଦ୍ଘାଟନ କରାଯିବ ଏବଂ ଏଥିରେ ଆମେ ସମସ୍ତ ଆମର ଅଞ୍ଚଳର ସମସ୍ତ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିଥାଉ ଗୀତା ପଠନ କରିବା ପାଇଁ। ନବପ୍ରଧାନମାନେ ଏଠାରେ ହବନ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏଥିରେ ଆମର ଭଣ୍ଡାର ଗ୍ରାମର ଗୌନ୍ତିଆ ମୁଖ୍ୟ ନବକର୍ତ୍ତା ଭାବରେ ସେ ଏଠାରେ କର୍ତ୍ତା ହୋଇଥାନ୍ତି ଏବଂ ଏମିତି ଭାବରେ ଏହି ଯଜ୍ଞ ଅନୁଷ୍ଠାନ ଆମର ଅଞ୍ଚଳରେ ଏକ ଐତିହାସିକ ପର୍ବ ଭାବରେ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ଏହାର ଆହୁରି ଉନ୍ନତି ହେବ ବୋଲି ଆମେମାନେ ସମସ୍ତେ ଆଶା କରୁଛୁ। ଏବଂ ଏହି ସମସ୍ତ ଆମର ଅଞ୍ଚଳବାସୀଙ୍କୁ ମୁଁ ହୃଦୟ ସହିତ ପ୍ରଣାମ କରୁଛି। ସେମାନେ ଆମକୁ ଏଥିରେ ବହୁତ ସହଯୋଗ କରୁଛନ୍ତି, ଆର୍ଥିକ ସହଯୋଗ କରୁଛନ୍ତି, ଦ୍ରାବ୍ୟିକ ସହଯୋଗ କରୁଛନ୍ତି, ସେବା ସହଯୋଗ କରୁଛନ୍ତି। ସମସ୍ତ ପ୍ରକାର ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ମୃତಂ ଗମୟ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୁଣ୍ୟं ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଲୋକା ସମସ୍ତା।
ସୁଖିନୋ ଭବନ୍ତୁ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ शान्तिः शान्तिः शान्तिः।
କରାଯାଉ, କିନ୍ତୁ ସଭାପତି ଏବଂ ସମ୍ପାଦକ କାର୍ଯ୍ୟକଳାପରେ ଆମେ ସମସ୍ତେ ସନ୍ତୁଷ୍ଟ ଅଛୁ।
ହେଲା।